ବିରାଟ କୋହଲି ଓ ତମନ୍ନା ଭାଟିଆଙ୍କ ବିରୋଧରେ କୋର୍ଟରେ ହୋଇଛି ଅଭିଯୋଗ, ଗିରଫ କରିବାକୁ ଦାବି। ଆଜ୍ଞା ହଁ, ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ବିରାଟ କୋହଲି ଓ ଅଭିନେତ୍ରୀ ତମନ୍ନା ଭାଟିଆଙ୍କୁ ଗିରଫ କରିବା ପାଇଁ ମାଡ୍ରାସ ହାଇକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ଅନଲାଇନ୍ ଜୁଆ ଖେଳକୁ ସେମାନେ ପ୍ରୋତ୍ସାହିତ କରୁଥିବାରୁ ଅନେକ ନିରୀହ ଜୀବନ ଅକାଳରେ ଝଡ଼ି ପଡ଼ୁଥିବା ଅଭିଯୋଗ ହୋଇଛି। ଚେନ୍ନାଇର ଜଣେ ଆଇନଜୀବୀ ତଥା ସାମାଜିକ କର୍ମୀ ଏ.ପି. ସୂର୍ଯ୍ୟପ୍ରକାଶମ ଏହି ପିଟିସନ ଦାଖଲ କରିଛନ୍ତି। ବିରାଟ ଓ ତମନ୍ନାଙ୍କୁ ଗିରଫ କରିବା ସହିତ ଅନଲାଇନ୍ ଜୁଆକୁ ବ୍ୟାନ୍ କରିବାକୁ ସେ କୋର୍ଟଙ୍କୁ ଅନୁରୋଧ କରିଛନ୍ତି। ସବୁ ପ୍ରକାର ଅନଲାଇନ୍ ଜୁଆ ୱେବସାଇଟ୍ ଓ ଆପ୍‌କୁ ବନ୍ଦ କରିବାକୁ ସେ ଅନୁରୋଧ କରିଛନ୍ତି। ଏହା ହଜାର ହଜାର ଯୁବକ ଓ ଯୁବତୀଙ୍କ ଜୀବନକୁ ନଷ୍ଟ କରିଦେଉଛି ବୋଲି କହୁଛନ୍ତି। ସେ ଆହୁରି କହିଛନ୍ତି, ଅନଲାଇନ୍ ଜୁଆ ଖେଳ ଚଲାଇବା କମ୍ପାନୀଗୁଡ଼ିକ ବିରାଟ ଓ ତମନ୍ନାଙ୍କ ଭଳି ସେଲିବ୍ରିଟିମାନଙ୍କ ଜରିଆରେ ଯୁବକ ଯୁବତୀଙ୍କ ବ୍ରେନ୍ ୱାଶ୍ କରୁଛନ୍ତି। ସେମାନଙ୍କ ଭଳି ଷ୍ଟାରମାନେ ଏଭଳି ୱେବସାଇଟ୍ ଓ ଆପ୍‌ର ପ୍ରମୋସନ କରୁଛନ୍ତି। ସେମାନଙ୍କର ଏଭଳି ଅପରାଧ କାର୍ଯ୍ୟ ଯୋଗୁଁ ଯୁବକ ଯୁବତୀମାନେ ଅନଲାଇନ୍ ଜୁଆ ଖେଳ ଅଭ୍ୟାସରେ ପଡ଼ୁଛନ୍ତି ଓ ଧୀରେ ଧୀରେ ନିଶାରେ ପରିଣତ ହେଉଛନ୍ତି। ଅଗଷ୍ଟ 4 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନ କୋର୍ଟ ଏହି ମାମଲାର ଶୁଣାଣି କରିବ। ସୂଚନାଯୋଗ୍ୟ, ନିକଟରେ ଜଣେ 19 ବର୍ଷୀୟ ଯୁବକ ଆତ୍ମହତ୍ୟା କରିଥିଲେ। ଅନଲାଇନ୍ ଜୁଆ ଖେଳ ତାଙ୍କ ଆତ୍ମହତ୍ୟାର କାରଣ ବୋଲି ଜଣାପଡ଼ିଛି। ତାଙ୍କୁ ଅନଲାଇନ୍ ଜୁଆର ନିଶା ଲାଗିଯାଇଥିଲା। ଆଉ ଏହି ଘଟଣା ପରେ ଶୁକ୍ରବାର ଦିନ ଏ.ପି. ସୂର୍ଯ୍ୟପ୍ରକାଶମ ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ, ଜୟ ଜଗନ୍ନାଥ।